ମହାକାଶ ସମ୍ବନ୍ଧରେ ଅଧିକ ଜାଣିବେ ଛାତ୍ରଛାତ୍ରୀ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତିନିଦିନିଆ ସ୍ପେସ ଅନ ହ୍ୱିଲ ପ୍ରଦର୍ଶନୀ। କ୍ୟାପିଟାଲ ହାଇସ୍କୁଲ ପରିସରରେ ଚାଲିଥିବା ପ୍ରଦର୍ଶନୀ ଆଡ଼ୁ ଟିକିଏ ବୁଲି ଆସିବା ଚାଲନ୍ତୁ।
ଛାତ୍ରଛାତ୍ରୀମାନେ ମହାକାଶ ବିଜ୍ଞାନ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିପାରିବେ, ସାଧାରଣ ଲୋକେ ଏ ବାବଦରେ ଅଧିକ ଜାଣିପାରିବେ। ଏହି ଉଦ୍ଦେଶ୍ୟ ନେଇ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆରମ୍ଭ ହୋଇଛି ସ୍ପେସ ଅନ ହ୍ୱିଲ ପ୍ରଦର୍ଶନୀ। ଇସ୍ରୋ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ବିଜ୍ଞାନ କାରିଗରୀ ବିଭାଗର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି ପ୍ରଦର୍ଶନୀ। ମହାକାଶ ଗବେଷଣାର ଇତିହାସ, ମହାକାଶକୁ ଯାତ୍ରା, ଉପଗ୍ରହକୁ ସଂସ୍ଥାପିତ କରୁଥିବା ଯାନ, ଏଭଳି କିଛି ବିଷୟ ଏଠାରେ ପ୍ରଦର୍ଶିତ ହେଉଛି। ଛାତ୍ରଛାତ୍ରୀ satellite application, remote sensing, navigation system, rocket launchpad, Mars orbiter ଆଦି ବାବଦରେ ଜାଣିବାର ସୁଯୋଗ ପାଉଛନ୍ତି। ଇସ୍ରୋରେ ଅବସ୍ଥାପିତ ଓଡ଼ିଆ ବୈଜ୍ଞାନିକ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି ମହାକାଶ ସମ୍ପର୍କରେ।
କିପରି ଭାବରେ 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ପାଇଁ ଆଜିର ଦିନଠାରୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯାହା ଯାହା ସମ୍ଭବ ସୁବିଧା ସୁଯୋଗ ଅଛି ଆମେ ତାଙ୍କୁ ଦେଉଛୁ, ସେମାନଙ୍କର ମାଇଣ୍ଡ ଡେଭଲପ୍ କରିବା ପାଇଁ ଏବଂ take lead in future Odisha. ସେ 10 ଜଣ ନାସା ଯିବେ ଏବଂ ଆଉ 20 ଜଣ ବିଭିନ୍ନ ଯେଉଁ ବାଙ୍ଗାଲୋର, ହାଇଦ୍ରାବାଦ, ଆପଣଙ୍କର ଅହମ୍ମଦାବାଦ ଯେଉଁ ଅଛି, ସେ ଯିବା ପାଇଁ ହେଇଛି।
ये पूरा स्पेस ऑन व्हील्स का पूरा एग्जीबिशन, इनफैक्ट पांडा सर हमारे इसरो में आए थे जब ऑनरेबल मिनिस्टर, और उन्होंने देखा हमारे यहाँ क्या एक्टिविटी होती है। और उड़ीसा के बच्चों के लिए हमें स्पेस ऑन व्हील्स हमारा जो है, जो हमारा इसरो का पूरा रॉकेट, उसके अंदर जो सैटेलाइट है, उसके अंदर सेंसर्स है, उसके जो एप्लीकेशंस है, वो सारी चीज़ जो एक्सप्लेन करता है, उसे लेने के लिए हमने बताया कि हमारे पास ऐसा स्पेस ऑन व्हील्स है। हमारे जो एनजे भट्ट है वो उसको पूरा संभालते हैं।
ଚନ୍ଦ୍ରଯାନ, ମଙ୍ଗଳ ଅଭିଯାନ, ଜିଏସ୍ଏଲ୍ଭି, ଇନସାଟ୍ ମଡେଲ ପ୍ରଦର୍ଶିତ କରାଯାଉଛି। ମହାକାଶ ବିଜ୍ଞାନ ସମ୍ପର୍କରେ ଅଧିକ ଜାଣିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ନାସା ପଠାଇବା ଲାଗି ଯୋଜନା ରହିଛି।
ଶୁଣନ୍ତୁ, ଜ୍ଞାନ ସଦାବେଳେ ଆହରଣ ହୁଏ ଏବଂ ବିତରଣ ମଧ୍ୟ ହୁଏ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇ କରାଯାଇଛି, ଭାରତୀୟ ମହାକାଶ ଗବେଷଣା ସଂସ୍ଥା, ରାଜ୍ୟ ସରକାର ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ଆଜି ସମ୍ଭବ ହୋଇପାରିଛି। ପାଖାପାଖି ଖୋର୍ଦ୍ଧା ଜିଲ୍ଲାର 12,000 ଛାତ୍ରଛାତ୍ରୀ ଏତେ ଉପକୃତ ହେବା ସହିତ ଆସନ୍ତାକାଲି ଯେତେ 5T ସ୍କୁଲରେ ଯେଉଁଟା ଆମର ରହିଛି ଲାଇଭ୍ ଷ୍ଟ୍ରିମିଂ ଜରିଆରେ ସେମାନେ ଦେଖିପାରିବେ।
ମେନ୍ ଉଦ୍ଦେଶ୍ୟ ହେଉଛି ଯେମିତି ପହରଦିନ ଆଜାଦି ସ୍ୟାଟ୍ ଲଞ୍ଚ କରି ଆମ ଶ୍ରୀହରିକୋଟାରୁ। ଆଜାଦି ସ୍ୟାଟ୍ ୱାଜ୍ ଡିଜାଇନ୍ଡ, ଆମର 75 ସ୍କୁଲରୁ 750 ଝିଅ ପିଲାମାନେ ଡିଜାଇନ୍ କରିଛନ୍ତି ସ୍ୟାଟେଲାଇଟ୍କୁ, ଆଉ ଏଇଟା ବହୁତ ଗୌରବର ଜିନିଷ। ଏଇଟା ଏମିତି ଆମେ ଚାହୁଁଛୁ କି ଆମର ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଆମ ନିଜ ଛୁଆ, ସେମାନେ ବି ଏମିତି ସ୍ୟାଟେଲାଇଟ୍ଟା ଡିଜାଇନ୍ କରନ୍ତୁ।
ପୂର୍ବରୁ ମୁଁ ଇସ୍ରୋ ବିଷୟରେ କିଛି ଅଳ୍ପ ଜାଣିଥିଲି ଯେ ଇଣ୍ଡିଆରେ ଗୋଟେ ଇସ୍ରୋ ସଂସ୍ଥା ଅଛି, ବଟ୍ ଇସ୍ରୋ ହ୍ୱାଇଲ୍ ପ୍ରୋଗ୍ରାମ ସାରାଭାଇ ଏଜୁକେସନ୍ ଯେଉଁ ଆମ କ୍ୟାପିଟାଲ ହାଇସ୍କୁଲରେ ହେଲା, ଆମକୁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ମିଳିଲା ଯେ କିଛି ବହୁତ ଭଲ ଜିନିଷ ଜାଣିବା ପାଇଁ। ଏଠାରେ ବହୁତ କିଛି ମଡ଼େଲ ଜାଣିଲୁ, ଆର୍ଯ୍ୟଭଟ୍ଟ ହଉ, ଚନ୍ଦ୍ରୟାନ ହଉ, ମିଶନ ମଙ୍ଗଳାୟନ ହଉ, ରକେଟ୍ ଇଞ୍ଜିନ୍ ମିଶନ ହଉ, ପୋଲାର ଅର୍ବିଟ୍, ଏନିଥିଙ୍ଗସ୍। ଇସ୍ରୋ ଯାହା ବି ଆମକୁ ଡାଉଟ୍ ଥିଲା ଅର୍ବିଟ୍ ବିଷୟରେ, ଆମ ସାଟେଲାଇଟ୍ ବିଷୟରେ, ଏଭ୍ରିଥିଙ୍ଗସ୍ ଜାଣିପାରିଲୁ।
ଏହି ପ୍ରଦର୍ଶନୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ପେସ ଅନ ହ୍ୱିଲ ପ୍ରଦର୍ଶନୀ ଦେଖିବାର ସୁଯୋଗ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।